ସମ୍ବଲପୁରରେ ଉତ୍ତେଜନା ଭିତରେ ଗସ୍ତ କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସମ୍ବଲପୁର ଯାଇଛନ୍ତି ପୋଲିସ ଡିଜି। ଆଇନ ଶୃଙ୍ଖଳା ଏଡିଜି ରାଧାକୃଷ୍ଣ ଶର୍ମା, ଗୁଇନ୍ଦା ଏଡିଜି ସଞ୍ଜୀବ ପଣ୍ଡା ମଧ୍ୟ ଡିଜିଙ୍କ ସହିତ ସମ୍ବଲପୁର ଯାଇଛନ୍ତି। ସମ୍ବଲପୁରରେ ସ୍ଥିତିର ସମୀକ୍ଷା କରିବେ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଏ ବାବଦରେ ଆଲୋଚନା ମଧ୍ୟ କରିବେ। ସମ୍ବଲପୁରରେ ଉତ୍ତେଜନା ଭିତରେ ପୋଲିସ ଡିଜି ସୁନୀଲ ବଂଶଲଙ୍କ ଗସ୍ତର ଖବର ସାମ୍ନାକୁ ଆସିଛି। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୋଲିସ ଡିଜି ସମ୍ବଲପୁର ଗସ୍ତ କରିଛନ୍ତି। ତାଙ୍କ ସହିତ ଅନ୍ୟ ଦୁଇ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଇନ ଶୃଙ୍ଖଳା ଏଡିଜି ରାଧାକୃଷ୍ଣ ଶର୍ମା, ଗୁଇନ୍ଦା ଏଡିଜି ସଞ୍ଜୀବ ପଣ୍ଡା ମଧ୍ୟ ସମ୍ବଲପୁର ଗସ୍ତରେ ଯାଇଛନ୍ତି। ସେଠାରେ ସ୍ଥିତିର ସମୀକ୍ଷା କରିବା ସହିତ ବରିଷ୍ଠ ଅଧିକାରୀଙ୍କ ସହ ଏ ବାବଦରେ ଆଲୋଚନା କରିବେ। ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଉତ୍ତେଜନା ଭିତରେ ସମ୍ବଲପୁର ଗସ୍ତରେ ଯାଇଛନ୍ତି ପୋଲିସ ଡିଜି, ଆଇନ ଶୃଙ୍ଖଳା ଏଡିଜି ଏବଂ ଗୁଇନ୍ଦା ଏଡିଜି। କୁହାଯାଉଛି ଯେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ।
ନିହାତି ପକ୍ଷେ ଦେଖନ୍ତୁ, ଦିନ 3ଟା ପରେ ସେମାନେ ସମ୍ବଲପୁର ପହଞ୍ଚିବେ, ଡିଜି ପହଞ୍ଚିବେ, ଗୁଇନ୍ଦା ଡାଇରେକ୍ଟର, ଗୁଇନ୍ଦା ଡିଜି କିମ୍ବା ଡାଇରେକ୍ଟର ଯୋଉ କୁହାଯାଉଛି ସେ ପହଞ୍ଚିବେ। ଲ ଆଣ୍ଡ ଅର୍ଡରର ଏଡିସନାଲ ଡିଜି ମଧ୍ୟ ପହଞ୍ଚିବେ। ସେ ଆଇଜିଙ୍କ କାର୍ଯ୍ୟାଳୟ ଯୋଉ ଅଛି, ଉତ୍ତରାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ ବସିବ। ସମୀକ୍ଷା ବୈଠକରେ ସମ୍ବଲପୁର ଜିଲ୍ଲାର ଯୋଉ ଉଚ୍ଚ ଅଧିକାରୀ ମାନେ ଅଛନ୍ତି ପୋଲିସର, ସେମାନଙ୍କ ସହିତ ଆଲୋଚନା କରିବେ। ସ୍ଥିତି କଣ ରହିଛି, କୋଉ କୋଉ ଜାଗାରେ ବେଶୀ ଉତ୍ତେଜନା ରହୁଛି, କଣ ପ୍ରିକସନ ନିଆଯାଇଛି, ତାପରେ ତାଙ୍କୁ ଅଟକେଇବା ପାଇଁ କିମ୍ବା ପୋଲିସ କଣ କଣ ବର୍ତ୍ତମାନ ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାକୁ ନେଇକି ଆଲୋଚନା କରିବେ। ଆଲୋଚନା ପରେ ହୁଏତ ସମ୍ଭାବନା ରହିଛି ଯେ କିଛି ଅଞ୍ଚଳ ମଧ୍ୟ ସେ ପରିଦର୍ଶନରେ କରିପାରନ୍ତି। ଯାହା ବର୍ତ୍ତମାନ ସୂଚନା ଆସୁଛି, କିଛି ଅଞ୍ଚଳକୁ ସେ ପରିଦର୍ଶନ ଯାଇପାରନ୍ତି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତେଜନା ଥମିବାର ନାଁ ନେଉନାହିଁ, ଯାହା ବର୍ତ୍ତମାନ ତ ସୂଚନା ଅଛି। ଯଦିଓ ସକାଳୁ ପର୍ଯ୍ୟନ୍ତ କିଛି ଏଭଳି ଗଣ୍ଡଗୋଳର ସାମ୍ନା ଘଟଣା ସାମ୍ନାକୁ ଆସିନଥିଲା, ପୁଣି କିଛି ଅଞ୍ଚଳରେ ପଥର ମାଡ଼ ହେଇଥିବାର ଘଟଣା ସାମ୍ନାକୁ ଆସୁଛି। ତ ତାକୁ ନେଇକି ସମୀକ୍ଷା କରିବେ ଯେ ପୁଲିସ ବର୍ତ୍ତମାନ ପର୍ଯ୍ୟନ୍ତ କଣ କଣ ସ୍ଥାନୀୟ ପୁଲିସ ପଦକ୍ଷେପ ନେଇଛି, କୋଉ କୋଉ ଜାଗାରେ ଫୋର୍ସ କେତେ ମୋବିଲାଇଜେସନ କରାଯାଇଛି, ଫୋର୍ସ କଣ ରହୁଛି ଭୂମିକା, ଫୋର୍ସ କେତେ ଆକ୍ଟିଭଲି କାମ କରୁଛି, ସବୁ ଜିନିଷକୁ ସମୀକ୍ଷା କରିବେ। କୋଉଠି ତ୍ରୁଟି ରହିଗଲା, ଯାହା ଫଳରେ କି ଯେତେବେଳେ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ବାଇକ ଶୋଭାଯାତ୍ରା ଚାଲିଥିଲା, କୋଉଠି ତ୍ରୁଟି ରହିଗଲା ଯେ ତାଙ୍କ ଉପରକୁ ପଥର ମାଡ଼ ହେଲା, ସେମାନେ ଆହତ ହେଲେ, ତା ଉପରେ ମଧ୍ୟ ସେ ଆଲୋଚନା କରିବେ। ଏ ତ କୁହାଯାଇପାରେ ଯେ ପୁରା ଘଟଣାର ସମୀକ୍ଷା କଲା ପରେ ବିଭିନ୍ନ ଜାଗା ପରିଦର୍ଶନ କରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ସ୍ଥିତି ଯାହା ରହିଛି, ଆମେ ପୁଲିସ ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ଡିଜିଙ୍କ ପରମିଶନ ପରେ ପୁରା ତଥ୍ୟ ସାମ୍ନାକୁ ଆସିବ ଯେ କୋଉ କୋଉ ଅଞ୍ଚଳ ସେ ପରିଦର୍ଶନରେ ଯିବେ ନା ଯିବେ ନାହିଁ, କୋଉ କୋଉ ଉପରେ ସମୀକ୍ଷା କରିବେ। କିନ୍ତୁ ଆଶା କରାଯାଇପାରେ ଯେ ବର୍ତ୍ତମାନର ସ୍ଥିତି, ଲ ଆଣ୍ଡ ଅର୍ଡର ସ୍ଥିତି, ଉତ୍ତେଜନା ସ୍ଥିତି, କଣ ପାଇଁ ସବୁ ଘଟଣା ଘଟିଲା, ଗୁଇନ୍ଦାର ଭୂମିକା କୋଉଠି ଥିଲା, ଗୁଇନ୍ଦା ବିଫଳ ହେଲା କି, ଇଏ ଗୋଟେ ସବୁଠୁ ବଡ ପ୍ରଶ୍ନ ଆସୁଛି। ଯେତେବେଳେ ପଥର ମାଡ଼ ହେଇଥିଲା, ପରବର୍ତ୍ତୀ ଅବସ୍ଥାରେ ଦେଖାଯାଇଥିଲା ଯେ ପେଟ୍ରୋଲ ବମ୍ ଜବତ ହେଇଥିଲା, କେତେ ଖଣ୍ଡା ତଲୱାର ଜବତ ହେଇଥିଲା, ପଥର ମାଡ଼ ହେଇଥିଲା। ତ କୋଉଠି ନା କୋଉଠି ଗୁଇନ୍ଦା ବିଫଳ ହେଲା କି, ତାକୁ ନେଇକି ମଧ୍ୟ ଆଲୋଚନା ହବ। ତ ପୁରା ଘଟଣାକୁ ସମୀକ୍ଷା କଲା ପରେ ସେ କିଛି ଜାଗା ପରିଦର୍ଶନ କରିବାର ଆଶା କରାଯାଉଛି। ସ୍ୱସ୍ତିକା।
ନିହାତି ଭାବରେ ବିଷ୍ଣୁ, କୁହାଯାଇପାରେ ଯେ ପୁରା ସ୍ଥିତି ବର୍ତ୍ତମାନ ସମୟରେ କେମିତି ରହିଛି ସେ ବାବଦରେ ଆଲୋଚନା କରିବେ। ତେବେ କୁହାଯାଉଛି ଯେ ବର୍ତ୍ତମାନ ଯେଉଁ ଜିଲ୍ଲା ସୀମାକୁ ସିଲ୍ କରାଯାଇଛି, ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି, କର୍ଫ୍ୟୁ ଯେତେବେଳେ ବଳବତ୍ତର ରହିଛି, ଠିକ୍ ସେତିକି ବେଳେ ପୋଲିସ ଡିଜି ଯାଇଛନ୍ତି, ତ ହୁଏତ ଏସବୁ ବାବଦରେ ମଧ୍ୟ ଆଲୋଚନା କରାଯାଇପାରେ। ଇଣ୍ଟରନେଟ୍ ସେବାର ଯେଉଁ ବନ୍ଦ ଅବଧି ରହିଛି ତାକୁ ବୃଦ୍ଧି କରାଯିବ କି ସେଇ ସୀମା ଭିତରେ ତାକୁ କୋହଳ କରାଯିବ, ଏସବୁ ବାବଦରେ ହୁଏତ ଆଲୋଚନା ବି ହେଇପାରେ।
ଦେଖନ୍ତୁ, ତା ଉପରେ ନିହାତି ଆଲୋଚନା ହବ। ଯେହେତୁ ଗୁଇନ୍ଦାର ରିପୋର୍ଟ କୋଉଠି ନା କୋଉଠି ଘଟଣା ଘଟିଲା ସାରିଲା ପରେ ଗୁଇନ୍ଦା ଆକ୍ଟିଭ ରହିଛି, ଗୁଇନ୍ଦାର ରିପୋର୍ଟ ମଧ୍ୟ ଯାଉଥିବ, ଗୁଇନ୍ଦାର ରିପୋର୍ଟ ମଧ୍ୟ ଆଗକୁ ବଢୁଥିବ। ତ ତା ଉପରେ ମଧ୍ୟ ନିହାତି ଆଲୋଚନା ହବ ଯେ କୋଉ କୋଉ ସ୍ଥାନରେ କିଛି ଘଟଣା ଘଟିବା ସମ୍ଭାବନା ଅଛି କି, ଯଦି ଇଣ୍ଟରନେଟ ଦିଆଯାଉଛି, କିଛି ଏଇଭଳି ମେସେଜ କିମ୍ବା ହ୍ୱାଟ୍ସଆପରେ କିମ୍ବା ଫେସବୁକରେ ଏଇଭଳି କିଛି ଜିନିଷ ଯିବ କି ଯାହା ଉତ୍ତେଜନାକୁ ଆଗକୁ ବଢେଇବ, ତେଣୁ ତା ଉପରେ ମଧ୍ୟ ଆଲୋଚନା ହବ। ଯୋଉ 48 ଘଣ୍ଟା ଅବଧି ଦିଆଯାଇଛି ତାକୁ ଆଗକୁ ଆଉ ବଢାଯିବ କି, କଠୁ କୋ ପର୍ଯ୍ୟନ୍ତ ବଳବତ୍ତର ରହିଲେ ଏ ସହରରେ ଶାନ୍ତି ଫେରି ପାଇବ, ତାକୁ ନେଇକି ଆଲୋଚନା ହବ। ଆଗକୁ ଯେହେତୁ ଗୋଟେ ବଡ ପର୍ବ ଆସୁଛି, ବିଭିନ୍ନ ପର୍ବ ଆସୁଛି, ତ ତା ଉପରେ କିଛି ପ୍ରଭାବ ପଡିବ କି ଯଦି କର୍ଫ୍ୟୁ ହଟେଇ ଦିଆଯାଉଛି, ତାକୁ ନେଇକି ମଧ୍ୟ ଆଲୋଚନା ହବ। ପୁରା ଆଲୋଚନା ହେଲା ପରେ ଯାହା ଆମେ ଅନୁମାନ କରୁଛୁ, ପରବର୍ତ୍ତୀ ଅବସ୍ଥାରେ ସେ ଗଣମାଧ୍ୟମକୁ ନିହାତି ସୂଚନା ଦେବେ ଯେ କଣ କଣ ଆଲୋଚନା କରାଗଲା, କଣ ପଦକ୍ଷେପ ନିଆଯିବ, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କଣ ପଦକ୍ଷେପ ପୁଲିସ ନେଇଛି। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ ଆପଣଙ୍କର ଆଲୋଚନା ପାଇଁ।